ଉପଲକ୍ଷେ ଉପସ୍ଥିତ ଥିବା ଗଣମାଧ୍ୟମ, ପ୍ରିଣ୍ଟିଂ ମିଡ଼ିଆର ସମସ୍ତ ପ୍ରତିନିଧି ଭାଇ ଭଉଣୀ ଏବଂ ଉପସ୍ଥିତ ସଂଗଠନର ସମସ୍ତ ସଭ୍ୟସଭ୍ୟାମାନଙ୍କୁ ସଂଗ୍ରାମୀ ଅଭିବାଦନ, ନମସ୍କାର। ପ୍ରାଥମିକ ସ୍ତରରେ କାର୍ଯ୍ୟରତ ସମସ୍ତ ଶିକ୍ଷକ, ଶିକ୍ଷାର୍ଥୀ ଓ ଶିକ୍ଷାୟତନର ବହୁବିଧ ସମସ୍ୟାକୁ ଆଜି ମାନ୍ୟବର ଲୋକପ୍ରିୟ ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ମୁଁ ଶ୍ରୀ ବିକ୍ରମ କୁମାର ଦାସ, ସଭାପତି, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଡ଼ିଶା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଅଛି। ପ୍ରାଥମିକ ସ୍ତରରେ କାର୍ଯ୍ୟରତ ସମସ୍ତ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିବିଧ ସରକାରୀ ସେବା ସୁବିଧା ସୁଯୋଗରୁ ବଞ୍ଚିତ। ସେହି ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କୁ ସରକାରୀକରଣ କରାଯାଇ ଅବିକଳ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ଅବସର ପରବର୍ତ୍ତୀ ଜୀବନ ରିକ୍ତ ହସ୍ତରେ କାର୍ଯ୍ୟ କରିବା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। ଏପରି ପରିପ୍ରେକ୍ଷୀରେ ସେହି ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସରକାରୀକରଣ ପରିସରଭୁକ୍ତ କରାଯାଇ ସମସ୍ତ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ ଆମ ସଂଗଠନ ଦୃଢ଼ ଦାବି ପୋଷଣ କରୁଅଛି। 2001 ମସିହା ଠାରୁ ଗଣଶିକ୍ଷା ବିଭାଗ ଦ୍ୱାରା ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ନୂତନ ପେନ୍ସନଭୁକ୍ତ ଶିକ୍ଷକମାନଙ୍କୁ ପୁରୁଣା ପେନ୍ସନଭୁକ୍ତ କରି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଆମ ସଂଗଠନର ଅନ୍ୟତମ ମୌଳିକ ଦାବି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଠିକା ନିଯୁକ୍ତ ଶିକ୍ଷକମାନଙ୍କୁ ନିୟୋଜନ ତାରିଖଠାରୁ ନିୟମିତ କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ଠିକା ନିଯୁକ୍ତି ବ୍ୟବସ୍ଥାର ପୂର୍ଣ୍ଣ ଉଚ୍ଛେଦ କରିବା ଆମ ସଂଗଠନର ଅନ୍ୟତମ ଦାବି। ଏହି ଦାବି ଆମେ ମାନ୍ୟବର ଓଡ଼ିଶା ସରକାର ଭୁବନେଶ୍ୱରଙ୍କ ନିକଟରେ ଉପସ୍ଥାପନ କରୁଅଛୁ। 1989-90 ମସିହା ଠାରୁ ତତ୍କାଳୀନ ପରିଚାଳନା ସମିତି ଓ ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭୁବନେଶ୍ୱରଙ୍କ ଦ୍ୱାରା ନିଯୁକ୍ତ ସମଗ୍ର ରାଜ୍ୟର 44 ଜଣ ଉର୍ଦ୍ଦୁ ଶିକ୍ଷକ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଠିକା ଶିକ୍ଷକ ଭାବରେ ମାତ୍ର 7400 ଟଙ୍କା ଭାତିଆରେ ଏଯାବତ କାର୍ଯ୍ୟରତ। ସେମାନଙ୍କୁ ତୁରନ୍ତ ନିୟମିତ କରିବାର ବ୍ୟବସ୍ଥା କରାଯାଉ। ଏସ୍ କ୍ୟାଡର ଶିକ୍ଷକମାନଙ୍କୁ ତୁରନ୍ତ କ୍ୟାଡରଭୁକ୍ତ କରି ଓଟିଇଟି ମୁକ୍ତ କରାଯାଉ ଏବଂ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ଏ ସମସ୍ତ ଦାବିଗୁଡ଼ିକୁ ମାନ୍ୟବର ଓଡ଼ିଶା ସରକାର ସହୃଦୟତାର ସହ ବିଚାରକୁ ନେବେ ବୋଲି ଆଶା ପ୍ରକଟ କରୁଛୁ। ଯଦି ଏହି ସମସ୍ୟା ଗୁଡ଼ିକର ସମାଧାନ ନ ହୁଏ, ତାହେଲେ ଆସନ୍ତା ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ ଠାରୁ ଆମ ସଂଗଠନ ପୁଣ୍ୟାତ୍ମା ବନମାଳୀ ବ୍ରହ୍ମଚାରୀଙ୍କ ସଂଗଠନ ରାଜ୍ୟର ପ୍ରାଥମିକ, ଉଚ୍ଚ ମାଧ୍ୟମିକ, ମାଧ୍ୟମିକ ସ୍ତରରେ କାର୍ଯ୍ୟରତ ବହୁବିଧ ସଂଗଠନମାନଙ୍କୁ ନେଇ ସେପ୍ଟେମ୍ବର 5 ତାରିଖ ଠାରୁ ଏକ ଦୁର୍ବାର ଗଣ ଆନ୍ଦୋଳନ କରିବ, ଯାହା ଏହି ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ଓଡ଼ିଶା ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିବା ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀମାନଙ୍କର ବହୁବିଧ ସମସ୍ୟା ସ୍ୱପ୍ନକୁ ପୂରଣ କରିବାରେ ସହାୟକ ହେବ ବୋଲି ଆଶା ପ୍ରକଟ କରି ସମସ୍ତଙ୍କୁ ନମସ୍କାର ଏବଂ ପୁନଶ୍ଚ ସଂଗ୍ରାମୀ ଅଭିବାଦନ ଜଣାଇ ଶିକ୍ଷକ ଏକତା ଜିନ୍ଦାବାଦ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଗଠନ ଲଙ୍ଗ ଲିଭ୍ ମୋର ବକ୍ତବ୍ୟକୁ ବିରାମ ଦେଉଛି।
ମୁଁ ସୁକାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଅଲୋଷ୍ଟା, ଝାଞ୍ଜିରି ମଙ୍ଗଳା, କଟକ। ଆଜି ଅଗଷ୍ଟ 16, ଶିକ୍ଷକ ଦାବି ଦିବସ। ଏହି ଶିକ୍ଷକ ଦାବି ଦିବସ ଅବସରରେ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଦାବିପତ୍ର ଦେଇ ନିବେଦନ କରୁଛି ଯେ ରାଜ୍ୟରେ ଏକ ଶୈକ୍ଷିକ ପରିବେଶ ସୃଷ୍ଟି ପାଇଁ, ରାଜ୍ୟରେ ଏକ ଶୈକ୍ଷିକ ପରିବେଶ ସୃଷ୍ଟି ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦୋବସ୍ତ କରନ୍ତୁ। ଏ ରାଜ୍ୟରେ ଶିକ୍ଷା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବାଛ ବିଚାର ନ କରି ଗୋଟେ ଏକକ ଶୈକ୍ଷିକ ପରିବେଶର ବାତାବରଣ ସୃଷ୍ଟି ହେଉ। ଏଠାରେ ଆମର ଶିକ୍ଷା ଅଧିକାର ଆଇନ ଅନୁଯାୟୀ ରାଜ୍ୟରେ କେବଳ ପ୍ରାଥମିକ ସ୍ତରରେ ସରକାରୀ ବିଦ୍ୟାଳୟ ରହିବାର ବ୍ୟବସ୍ଥା ଥିଲାବେଳେ ଏ ରାଜ୍ୟରେ ସରକାରୀ ବିଦ୍ୟାଳୟ ସହିତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମଧ୍ୟ ଅଛି। ରାଜ୍ୟରେ ପ୍ରାୟ 1522ରୁ ଉର୍ଦ୍ଧ୍ୱ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ସରକାରୀକରଣ କରାଯାଉ। ସେ ବିଦ୍ୟାଳୟ ଗୁଡ଼ିକୁ ସେମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପୁରୁଣା ପେନସନ ଦିଆଯାଉ। ସେ ବିଦ୍ୟାଳୟର ଭିତ୍ତିଭୂମି ପୁନରୁଦ୍ଧାର କରାଯାଉ। ଇଏ ହେଲା ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଦାବି। ସରକାରୀ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନଙ୍କ ଭିତରେ ଯେଉଁ ବାଛ ବିଚାର ଅଛି, ସେଠାରେ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ। ସେମାନଙ୍କର ଠିକା ନିଯୁକ୍ତି ଉଚ୍ଛେଦ କରାଯାଇ ଇନକ୍ରିମେଣ୍ଟ ସହିତ ମୂଳ ଚାକିରିରେ ଠିକା ସମୟକୁ ମିଶା ଯୋଗ କରାଯାଉ ଏବଂ ପୁରୁଣା ପେନସନ ଦିଆଯାଉ। ଗଣଶିକ୍ଷକମାନଙ୍କର ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, ସେମାନଙ୍କୁ କ୍ୟାଡରଭୁକ୍ତ କରାଯାଉ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିଶୁମାନଙ୍କ ଭିତରେ କୌଣସି ବାଛ ବିଚାର ନ ରଖି ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଭଳି ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉ। ଏ ରାଜ୍ୟରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିଛି। ତେଣୁ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ବା ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯାଉ। ପ୍ରତି 30 ଜଣ ଛାତ୍ରରେ ଜଣେ ଜଣେ ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଗୋଟେ ଶିକ୍ଷା ଶୈକ୍ଷିକ ପରିବେଶ ପାଇଁ ଗୋଟେ ବିଦ୍ୟାଳୟରେ ଖେଳ ପଡ଼ିଆ ଠାରୁ ଆରମ୍ଭ କରି ତାର ସାମଗ୍ରିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଜି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ। ଯଦି ରାଜ୍ୟରେ ଏକକ ଶୈକ୍ଷିକ ପରିବେଶ ସୃଷ୍ଟି କରିବାରେ ରାଜ୍ୟ ସରକାର ସେପ୍ଟେମ୍ବର 5 ତାରିଖ ଭିତରେ ବନ୍ଦୋବସ୍ତ ନ କଲେ, କ୍ଷେତ୍ର ପ୍ରସ୍ତୁତ ନ କଲେ, ତେବେ ରାଜ୍ୟର ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ସମସ୍ତ ଗଣସଂଗଠନ ମାନଙ୍କୁ ଆମେ ଏକାଠି କରି ଇଏ ରାଜ୍ୟରେ ଗୁରୁ ଦିବସ ଠାରୁ ଏକ ବ୍ୟାପକ ଲଢ଼େଇର ଭିତ୍ତିଭୂମି ତିଆରିବୁ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଧନ୍ୟବାଦ, ନମସ୍କାର।
आरबी टीचर सपोर्ट चैनल जानकारीपूर्ण वीडियो बनाता है। कृपया वीडियो को सब्सक्राइब करें, लाइक करें, कमेंट करें और शेयर करें।